ଆଜି ବି ମନେ ପଡନ୍ତି ସେହି କାର୍ଗିଲ ନାୟକ। ଦେଶ ପାଳୁଛି 21ତମ କାର୍ଗିଲ ବିଜୟ ଦିବସ। ମନେ ପଡୁଛନ୍ତି ସେହି ବୀର ଯବାନ। ଗଞ୍ଜାମ ଜିଲ୍ଲା ଜଗଦଳପୁରରେ ଥିବା ସହିଦ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରାଯାଇଛି। ଉପସ୍ଥିତ ବ୍ୟକ୍ତିମାନେ ଭାରତର ସୈନିକମାନଙ୍କ ପ୍ରତି ବିଶ୍ୱାସ ଓ ସମର୍ଥନ ଜଣାଇଥିଲେ। ସୈନିକମାନଙ୍କ ବଳିଦାନକୁ ଉଚ୍ଚ ପ୍ରଶଂସା ବି କରିଥିଲେ। ଶହୀଦମାନଙ୍କ ଭିତରେ ଗଞ୍ଜାମ ଜିଲ୍ଲା ଜଗଦଳପୁର ଗ୍ରାମର ଶହୀଦ ଶ୍ରୀନିବାସ ପାତ୍ରଙ୍କ ବଳିଦାନକୁ ଗଞ୍ଜାମର ଗର୍ବ ଓ ଗୌରବ ବୋଲି କୁହାଯାଏ। ଏ କାର୍ଯ୍ୟକ୍ରମରେ ବିଜେପି ନେତା ରାମକୁମାର ପାତ୍ର, ମହନ୍ତ ଚିନ୍ମୟାନନ୍ଦ ଦାସ, କିରଣ କୁମାର ସାହୁ, ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, ମଧୁସୂଦନ ସାହୁ, କମଳ କୁମାର ପାତ୍ର, ସନ୍ଦେଶ ଦାସ, ମନୋଜ ମହାରଣା, ବାବୁଲା ପାତ୍ର, କେଶବ ଚନ୍ଦ୍ର ପାଢ଼ୀ, ସନ୍ତୋଷ ସାବତ, ଧ୍ରୁବ ପାତ୍ରଙ୍କ ସମେତ ପ୍ରମୁଖ କାର୍ଯ୍ୟକର୍ତ୍ତା ଓ ସମାଜସେବୀ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।